ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ବିଭାଗ ଓ ଅଡବା ଥାନା ପୋଲିସର ମିଳିତ ଚଢାଉରେ ଏକ ବଜ୍ରକାପ୍ତା ଉଦ୍ଧାର। ମୋହନା ବନାଞ୍ଚଳ ବିଭାଗ ଅଧିକାରୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁଶ୍ରୀ କଳ୍ପନା ନାୟକଙ୍କ ନେତୃତ୍ୱରେ ଅଡବା ଥାନା ପୋଲିସର ମିଳିତ ଚଢାଉରେ ଏକ ବଜ୍ରକାପ୍ତା ଉଦ୍ଧାର କରିଛି, ଯାହାର ଓଜନ 14 କେଜି ହେବ। ଅଡବା ଥାନା ଅନ୍ତର୍ଗତ ଗୁରୁଝୁଳି ପଞ୍ଚାୟତର ଚିଡ଼ାଙ୍ଗପଙ୍କା ଗାଁର ଦୁଇ ଜଣ ବ୍ୟକ୍ତି ଜଙ୍ଗଲରୁ ବଜ୍ରକାପ୍ତା ଆଣି ବେଆଇନ ଭାବେ 7 ଦିନ ଗାଁରେ ରଖିଥିଲେ। ମୋହନା ବନ ବିଭାଗ ଓ ଅଡବା ପୋଲିସର ମିଳିତରେ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇ ମୋହନା ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ବିଭାଗର ଅଧିକାରୀମାନେ ଏବଂ ବନ ବିଭାଗର ଅଧିକାରୀମାନେ ମିଳିତ ତଦନ୍ତ କରି ଚଢ଼ଉ କରିଥିଲେ। ଆଉ ବର୍ତ୍ତମାନ ଦୁଇ ଜଣ ଲୋକ ଏହି ପରିପ୍ରେକ୍ଷୀରେ ଏଠି ଅଟକ ରଖାଯାଇଛି। ଏହାର ସମ୍ପୂର୍ଣ୍ଣ ତଦନ୍ତ ବର୍ତ୍ତମାନ ଚାଲୁଅଛି। ତଦନ୍ତ ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପରବର୍ତ୍ତୀ ସମୟରେ ଦିଆଯିବ।
ଆଚ୍ଛା, ଦୁଇ ଜଣ ଏଇଟା କ'ଣ ବିକ୍ରି କରୁଥିଲେ ନା କୋଉ ଉଦ୍ଦେଶ୍ୟରେ?
ବର୍ତ୍ତମାନ ତଦନ୍ତରେ ହିଁ ଜଣାପଡ଼ିବ, ତଦନ୍ତ ଚାଲୁଅଛି।